ଜୀବନ ଆରମ୍ଭ ନ ହେଉଣୁ ଦୈବ ଦାଉ ସାଜିଛି। କଷ୍ଟ ଯନ୍ତ୍ରଣାରେ ପେଶି ହେଉଛି ୩ ବର୍ଷର ଆଦିବାସୀ ବାଳକ ପ୍ରବେଶ। ଜନ୍ମ ହେବା ପରେ ତାଙ୍କ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ, କାରଣ ପ୍ରବେଶ ଜନ୍ମ ହେଲେ ସତ, କିନ୍ତୁ ତାଙ୍କର ମଳଦ୍ୱାର ନଥିଲା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଡାଙ୍ଗେସିଗୁଡ଼ା ଗ୍ରାମର ବିଲମା ମାଝୀଙ୍କ ସନ୍ତାନ ପ୍ରବେଶ ମାଝୀଙ୍କର ଜନ୍ମରୁ ମଳଦ୍ୱାର ନାହିଁ। ଏନେଇ ବାପା ବିଲମା ଗ୍ରାମବାସୀଙ୍କ ସହଯୋଗ ଓ ଘରେ ଥିବା ସାମଗ୍ରୀ ବନ୍ଧା ପକାଇ ବାଲିଗୁଡ଼ା ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ନଥିବାରୁ ସେମାନେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ସେଠାରେ ମଧ୍ୟ ପ୍ରବେଶଙ୍କ ଚିକିତ୍ସା ହୋଇପାରିନଥିଲା। ପୁଣି ଡାକ୍ତର ପ୍ରବେଶକୁ କଟକ ବଡ଼ ମେଡିକାଲକୁ ଯିବା ପାଇଁ ପରାମର୍ଶ ଦେଇଥିଲେ। ଏବେ ପ୍ରବେଶଙ୍କ ପେଟ ପାଖରେ କଟାଯାଇ ମଳତ୍ୟାଗ କରାଯାଉଥିବା ବେଳେ କପଡ଼ା ସାହାଯ୍ୟରେ ସେହି ଜାଗାକୁ ବନ୍ଧାଯାଇଛି। ଚିକିତ୍ସାରେ ଅର୍ଥ ବାଧକ ହେଉଥିବାରୁ ପ୍ରବେଶଙ୍କ ଚିକିତ୍ସା ପାଇଁ ପରିବାର ଓ ଗାଁ ଲୋକେ ସରକାରଙ୍କ ସାହାଯ୍ୟ ଲୋଡ଼ିଛନ୍ତି। ଏନେଇ ବାଲିଗୁଡ଼ା ଉପଜିଲ୍ଲାପାଳ କିଛି ଆର୍ଥିକ ସାହାଯ୍ୟ କରିଛନ୍ତି, କିନ୍ତୁ ସେତିକି ଯଥେଷ୍ଟ ନୁହେଁ। ତେଣୁ ଅଧିକ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ଫଣ୍ଡ ଦ୍ୱାରା ପ୍ରବେଶର ଚିକିତ୍ସା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଆଜ୍ଞା, ଛୁଆର ଆପଣ ତ ପରିସ୍ଥିତି ଦେଖୁଛନ୍ତି ଆଜ୍ଞା, ବହୁତ ଦିନ ହେଲାଣି, ବହୁତ 4 ବର୍ଷ ହେଲାଣି, ଆଉ ସେ ଟ୍ରିଟମେଣ୍ଟର କିଛି ହେଇପାରୁନାହିଁ। ଗରିବ ପରିବାର ଆଜ୍ଞା, ତାଙ୍କର ମାନେ କାମ କରିକି ଚଳୁଛନ୍ତି, ଆଉ ଖାଇବା ପିଇବା ବି ବହୁତ ଅସୁବିଧା। ସେଥିପାଇଁ ତାଙ୍କର ବହୁତ ଅସୁବିଧାରେ ଅଛନ୍ତି, ଆଉ ଟ୍ରିଟମେଣ୍ଟ ବି ହେଇପାରୁନାହିଁ। ଏଥିପାଇଁ ଆମର ତାଙ୍କର ବାସିନ୍ଦା ହିସାବରେ ଆମେ ନିବେଦନ କରୁଅଛୁ ସରକାରଙ୍କୁ, ସରକାର ଟିକେ ଆଗେଇ ଆସି ସେ ପିଲାକୁ ଯଦି ସାହାଯ୍ୟ କରନ୍ତେ, ଟ୍ରିଟମେଣ୍ଟ କରିଦିଅନ୍ତେ ବୋଇଲେ ପିଲା ଭଲ ହେଇକି ଆଗକୁ ପାଠ ପଢ଼ନ୍ତା, ଆଉ ପରିବାରର ବି ଉପକାର ହୁଅନ୍ତା। ଏଥିପାଇଁ ଆମର ସରକାରଙ୍କୁ ନିବେଦନ, ଦୟା କରିକି ସେ ପିଲାର ଟିକେ ଯତ୍ନ ନିଅନ୍ତୁ।
ନାଁ ହେଉଛି ପ୍ରବେଶ। ଆଉ ସେ ପିଲାର ମାନେ ଝାଡ଼ା କରବାର ତାର ଇଏ ଗୋଟେ ନାହିଁ, ଜାଗା ନାହିଁ। ତାପରେ ସେ ଝାଡ଼ା ବି କରିପାରୁନାହିଁ, ଆଉ ଯେଉଁଠି ଝାଡ଼ା କରୁଛି ସେଇଟା ବି ତାକୁ ଜଣା ହିଁ ପଡ଼ୁନାହିଁ। ଆଉ ତାର ଯେଉଁ ପେଟରେ ଯେଉଁ ଏମିତି ଅପରେସନ୍ କରାହେଇଛି, ସେଇଟା ସବୁବେଳେ ବ୍ଲଡ଼ ବାହାରୁଛି, ବ୍ଲଡ଼ ବାହାରୁଛି। ତାପରେ ଯେଉଁଠି ଖେଳିଲେ କୁଦିଲେ ପଡ଼ିଗଲେ ବି ମାନେ ତାକୁ ମାଡ଼ ହେଇଯାଉଛି କହିଲେ ବ୍ଲଡ଼ ବାହାରୁଛି। ଆଉ ଝାଡ଼ା କଲାବେଳେ ମାନେ ସ୍ମେଲ୍ ବି ହେଇଯାଉଛି। ଆଉ ପିଲାମାନଙ୍କ ସହିତ ଏତେ ମିଶିଲେ ବି ମାନେ ପିଲାମାନେ ତାକୁ ଛେଡ଼ୁଛନ୍ତି। ଆମର ଏମିତି ସରକାରକୁ ଅନୁରୋଧ କରୁଅଛୁ ଆମେ ଯେ କି ତାଙ୍କେ ଟିକେ ସାହାଯ୍ୟ କଲେ ପିଲା ଟିକେ ଭଲ ହେବ।
କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।